ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯେହେତୁ ଆଜି ମଙ୍ଗଳବାର, ତ ମୁଁ ସକାଳୁ ପୂଜାପୂଜି ସାରିକି ମୋର ବ୍ଲଗ୍ ଆରମ୍ଭ କରିଦେଇଛି। ତ ମୁଁ ଆଜି ଭାବିଛି କିଛି ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, କିଛି ନୂଆ ନୁହେଁ, ଆପଣମାନେ ଜାଣିଛନ୍ତି, କିନ୍ତୁ କିଏ କେଉଁ ୱେରେ କରୁଛନ୍ତି, ମୁଁ କେମିତି ବନାଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଯେହେତୁ ଆପଣମାନେ ମୋର ହେଲା ସାଙ୍ଗ, ମୋ ବନ୍ଧୁବାନ୍ଧବ, ସବୁ ଜିନିଷ, ତ ମୁଁ ଆପଣମାନଙ୍କ ସହିତ ମୋର ଖୁସି, ମୋର ଦୁଃଖ, ମୁଁ ସବୁ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ please please like, share, subscribe କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆଗକୁ ଯାହା ବି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିହାତି ପହଞ୍ଚି ପାରିବ। ତ ଆଉ ଲେଟ୍ ନକରି ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏସବୁ ଦେଖିକି ଆପଣମାନେ ଜାଣିପାରୁଥିବେ, ଏଇଟା ଆକ୍ଚୁଆଲି ଆଜି ଗୋଟେ କ'ଣ ମୁଁ ବନେଇବାକୁ ଯାଉଛି, ଯେଉଁଟା ମୁଁ ଆଗରୁ ଆପଣଙ୍କୁ ଭିଡ଼ିଓରେ କହିସାରିଥିଲି। ତ ଏବେ ଦେଖନ୍ତୁ, ମୁଁ ନେଇଯାଇଛି କିଛି ଦହି, ବ୍ଲାକ୍ ସଲ୍ଟ, ଆଉ ଆମର ପଞ୍ଚୁଫୁଟଣ, ଏଠି ହ୍ୱାଇଟ୍ ସଲ୍ଟ ଆଉ କିଛି ଚିନି। ଏଠି ନେଇଯାଇଛି ଶୁଖିଲା ଲଙ୍କା ଆଉ ଜିରା। ଏଠି ହେଲା ଚିଲି ପାଉଡ଼ର ଆଉ ଆମର ହେଙ୍ଗୁ, ତାପରେ ରହିଲା ଭୃଷୁଙ୍ଗା ପତ୍ର। ଏଇସବୁ ଦେଖିକି ତ ଆପଣ ଜାଣିପାରୁଥିବେ, ଦେଖିକି ତ ନିହାତି କ'ଣ ଗୋଟେ ଖଟା ମିଠା ଆଇଟମ୍ ବୋଧେ। ତ ଚାଲନ୍ତୁ, ୟାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ ମୁଁ ଦେଖାଉଛି। ଏଠି ମୁଁ ବାଟିକି ନେଇଯାଇଛି ବିରି। ତ ହାଫ୍ ଆନ୍ ଆୱାର ଆଗରୁ, ମୁଁ ପୂଜା କରିବା ଆଗରୁ ବିରିକୁ ବାଟିକି ନେଇଯାଇଛି। ତା ଦେହରେ ଟିକେ ନାକୁ ଜିରା, ଲୁଣ ଆଉ ଆମର ଖାଇବା ସୋଢ଼ା ପକାଇକି ତାକୁ ଭଲକି ଗୋଳେଇକି ନେଇଯାଇଛି। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆମର ରେସିପି ଆରମ୍ଭ କରିବା।
ତ ପ୍ରଥମେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଲି। କଡ଼େଇ ଗରମ ହେବା ପରେ ତା ଦେହରେ ମୁଁ ତେଲ ଦେଇ ଦେଇଛି। ଏବେ ତେଲକୁ ଗରମ ହେବାକୁ ଛାଡ଼ିଦେବା। ବନେଇଥିବା ବ୍ୟାଟରକୁ ପୁଣି ଥରେ ଭଲକି ଘାଣ୍ଟି ନେଉଛି। ତାକୁ ଯେତେ ଫେଣେଇବ, ସେ ବଢ଼ିଆ ଭାବେ ବିରି ସଫ୍ଟ, ମାନେ ଆମର ବରା ସଫ୍ଟ ହେବ ଆଉ ଫୁଲିବ। ତ ମୁଁ ଗୋଟେ ଟିଫିନରେ ପାଣି ନେଇ ତା ଦେହରେ ହାତ ଟିକେ ବୁଡ଼େଇ ଏବେ do ସବୁ ବନେଇଲିଣି। ତ ସେଇ ଡୋକୁ ଆମର ତେଲ ତାତିଗଲାଣି, ତା ଦେହରେ ଆମେ ଛାଡ଼ିଦେବା। ଏହିପରି ଭାବେ ଗୋଟେ ଗୋଟେ ପରେ ଗୋଟେ ଗୋଟେ do ମୁଁ ଛାଡ଼ିଦେଲି। ତ ଗୋଟେ ପଟ, ଗୋଟେ ସାଇଡ଼୍ ହେଲା ପରେ, ଟିକେ ପରେ ଆମେ ଆଉ ଗୋଟେ ସାଇଡ଼୍କୁ ତାକୁ ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, କାରଣ ପୁରା ହାଇ ରଖିଲେ ଶୀଘ୍ର ଉପର ଜଳିଯିବ, କିନ୍ତୁ ଭିତର କଞ୍ଚା ରହିବ। ଏହିପରି ଭାବେ ଏପଟ ସେପଟ କଲା ପରେ ମୁଁ ବରା ସବୁକୁ ଛାଣି ନେବି। ଏପଟେ ସବୁ ବରାକୁ ଛାଣି ନେଉଛି। ସେମ୍ ଟେକ୍ନିକ୍ରେ ମୁଁ ପୁଣି ସବୁତିକ ପୁଣି ଆଉଥରେ do ପୁଣି କରିକି ତାକୁ ବି ଛାଣି ନେଉଛି। ଏବେ ମୁଁ ବରାକୁ ଛାଣିକି ଗୋଟେ ପ୍ଲେଟ୍ରେ ନେଇଯାଇଛି। ଗୋଟେ କଡ଼େଇରେ ପାଣି ଗରମ କରିବାକୁ ଛାଡ଼ି ଦେଇଛି। ପାଣି ଟିକେ ଭଲକି ଗରମ ହେଇଗଲା ପରେ ଛାଣିକି ରଖିଥିବା ବରାକୁ ସବୁ ତା ଦେହରେ ଦେଇଦେଉଛି। ତାକୁ ଟିକେ ନାକୁ ସଫ୍ଟ ହେବା ପାଇଁ ଛାଡ଼ିଦେବା, ତା ଭିତରେ ଯେମିତି ପାଣି ସବୁ ପଶିକି ଭଲକି ନରମ ହେଇଯିବ। ଏପଟେ ଗୋଟେ ପ୍ୟାନ୍ରେ ଗ୍ୟାସ୍ରେ ବସେଇଦେଲି। ତା ଦେହରେ ମୁଁ ରଖିଥିବା ଶୁଖିଲା ଲଙ୍କା ତାକୁ ଆଗ ଦେଇଦେଉଛି। ସିଏ ଟିକେ ଭାଜି ହେଇଗଲା ପରେ ଆମେ ନେଇଥିବା ଜିରାକୁ ଆଡ଼୍ କରିଦେବା। ଏବେ ତାକୁ ଭଲ କି ଭାଜି ନେବା। ଭାଜିକି ତାକୁ ଗୋଟେ ସାଇଡ଼୍ରେ ରଖିନେବା। ଦେଖିପାରୁଥିବେ, ଜିରା, ଶୁଖିଲା ଲଙ୍କା ପୁରା ଭଲକି ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ସାଇଡ଼୍ରେ ରଖିଦେବା। ଯେଉଁଟା ଆମର ଜିରା ଲଙ୍କା ଗୁଣ୍ଡ ଦରକାର ହୁଏ, ତାକୁ ମୁଁ ଭାଜିକି ନେଇଗଲି, ରଖିଦେଉଛି। ତାପରେ ସେଇ ସମୟ ଭିତରେ ଆମେ ଦହିଟାକୁ ଦେଖିନେବା। ଦହିରେ ସବୁ ଟିକେ ଗେଟା ଗେଟା ରହିଥାଏ, ଲଙ୍ଗସ୍ ରହିଲା ଭଳିଆ। ତ ତାକୁ ଭଲକି ଆଗ ଟିକେ ଗୋଳେଇ ନେବା, ଯେମିତି ସେ ପୁରା କ୍ରିମି ଭଳିଆ ହେଇଯିବ। ତ ସେଇଥିରେ ମୁଁ ବ୍ଲାକ୍ ସଲ୍ଟ, ଚିନି ସ୍ୱାଦ ଅନୁସାରେ, ଲୁଣ, ତାପରେ ମୁଁ ନେଇଯାଉଛି ଲଙ୍କାଗୁଣ୍ଡ। ତାକୁ ସବୁ ଭଲକି ଗୋଳେଇ ନେବା, ଯେମିତି ପୁରା ଗୋଟେ ଗୋଟେ ବି ଲଙ୍ଗସ୍ ନ ରହିବ। ପୁରା ଭଲକି କ୍ରିମି, ଯେତେ ଗୋଳେଇବେ ଦହିର ମାନେ ଇଏଟା ବହୁତ ବଢ଼ିଆ କ୍ରିମି କ୍ରିମି ଭଳିଆ ଭଲ ଲାଗିବ। ଆଉ ପାଣି ଆପଣଙ୍କ ଆକର୍ଡ଼ିଂରେ ଆପଣ ଦେବେ। ଏବେ ତ ବହୁତ ଥିକ୍ ଅଛି ଦହିବରା, ଆଉ ଟିକେ ପାଣି ହେଲେ ଭଲ ଲାଗିବ। ତ ଚାଲନ୍ତୁ, ଏବେ ଗୋଟେ ପ୍ୟାନ୍ ବସେଇ ନେବା। ପ୍ୟାନ୍ ଗରମ ହେଇଗଲା ପରେ ମୁଁ ତେଲ ନେଇଯାଇଥିଲି। ତ ଏବେ ମୁଁ ନେଇଯାଉଛି ଆମର ଶୁଖିଲା ଲଙ୍କା, ଯାହାର ଡେମ୍ଫ ଛଡ଼େଇବେନି, ସେମିତି ଥିବ, ଭଲ ଲାଗିବ। ତ ତାପରେ ମୁଁ ନେଇଗଲି ପଞ୍ଚୁ ଫୁଟଣ। ସେ ଟିକେ ଫୁଟି ଆସିଲା ପରେ ଏଇଠି ନେଇଯାଉଛି ମୁଁ ଭୃସୁଙ୍ଗା ପତ୍ର। ସେ ଟିକେ ହେଲା ପରେ ଟିକେ ହେଙ୍ଗୁ ଆଡ଼୍ କରିନେବେ। ହେଙ୍ଗୁଟା ଅପସନାଲ୍, ଆପଣ ଚାହିଁଲେ ପକାଇବେ, କିନ୍ତୁ ପକାଇଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତାପରେ ତାକୁ ମୁଁ ଭଲକି ଫୁଟେଇବାକୁ ଛାଡ଼ିଦେଲି। ତ ବଘାରି ହେଇଗଲା ପରେ ତାକୁ ଟିକେ ସେଇଠି ମୁଁ ଛାଡ଼ିଦେଲି। ଟିକେ ଥଣ୍ଡା ହେବା ଭିତରେ ଆମେ ଦହି ସବୁକୁ, ଦହିରେ ଆମେ ବରା ସବୁ ଆଡ଼୍ କରିନେବା। ତ ଏଇଥିରେ ମୋର ଆକ୍ଚୁଆଲି ଜାଗା ହେଲାନି, ତ ମୁଁ ସେଥିପାଇଁ ଭଲ କି ଦହିରେ ମିଶିବା ଦରକାର, ତ ମୁଁ ପୁଣି ଥରେ କଡ଼େଇକୁ ଟ୍ରାନ୍ସଫର୍ କରିନେଲି। ଦେଖିପାରୁଥିବେ, ଦହି ଆଉ ବରା ପୁରା ଭଲ କି ଇଏ ହେଇଗଲା ପରେ ଆମେ ତା ଦେହରେ ଆମେ ଯେଉଁ ଛୁଙ୍କ ଦେଇଥିଲେ ସେଇଟା ଆଡ଼୍ କରିନେବା। ଆଉ ଟିକେ ଅଦା କରିକି ମୁଁ ନେଇଯାଇଥିଲି, ଯେଉଁଟା ବହୁତ ଦରକାର। ଆଉ ଏଠି ଆମର ହେଲା ଜିରା ଲଙ୍କା ଗୁଣ୍ଡ, ତାକୁ ବି ଆଡ଼୍ କରିନେବା। ଦେଖିପାରୁଥିବେ ଦହିବରାଟି କେମିତି ହେଲାଣି। ଚାଲନ୍ତୁ, ଆଉ ଲେଟ୍ ନକରି ସମସ୍ତଙ୍କ ପାଇଁ ସର୍ଭ କରିବା। ତ ଦେଖନ୍ତୁ, ଖଟା ମିଠା ଦହିବରା ଆପଣଙ୍କୁ କେମିତି ଲାଗିଲା ରେସିପିଟି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Audio Jungle. Audio Jungle.